ସ୍ନେକ୍ ଭେନମ୍ ଚାଲାଣର ଥାଇପାରେ ବିଦେଶ ଲିଙ୍କ। ଅଧିକ ଅନୁସନ୍ଧାନ ଲାଗି କ୍ରାଇମବ୍ରାଞ୍ଚ ଏବଂ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛନ୍ତି city wild life division DFO। ଅଭିଯୁକ୍ତଙ୍କ ଫୋନ୍ କଲ୍ ତଥ୍ୟ ଯାଞ୍ଚ ଏବଂ ତଦନ୍ତ ହେଲେ ଲିଙ୍କ ଖୋଲିପାରେ। ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ି ନଥିବାରୁ ତାକୁ ଧରିବାକୁ ଉଦ୍ୟମ ଚାଲିଛି। ଧରାପଡ଼ିଥିବା ସାପ ବିଷର ଯାଞ୍ଚ ଲାଗି ଡେରାଡୁନସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଏବଂ କଲିକତାର ଜୁଲୋଜିକାଲ ଇନଷ୍ଟିଚ୍ୟୁଟ୍ ଓ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଗିରଫ ହୋଇ ଜେଲ୍ରେ ଥିବା ଛଅ ଅଭିଯୁକ୍ତଙ୍କ ଭିତରୁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରାଯିବା ଯୋଜନା ଥିବା କହିଛନ୍ତି ସିଟି ଡିଏଫ୍ଓ। ଗତ 2 ଦିନ ତଳେ ଚାଲାଣ ବେଳେ ଭୁବନେଶ୍ୱରରୁ ଧରାପଡ଼ିଥିଲା 1 ଲିଟରରୁ ଅଧିକ ସ୍ନେକ୍ ଭେନମ୍। ଆମ ପ୍ରତିନିଧି ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ସ୍ନେକ୍ ଭେନମ୍ ଚାଲାଣର ବିଦେଶ ଲିଙ୍କ, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଯୋଉ ସ୍ନେକ୍ ଭେନମ ଯୋଉ ଧରା ପଡିଥିଲା, ରାକେଟ ଧରା ପଡିଥିଲା, ସେ ସ୍ନେକ୍ ଭେନମ ରାକେଟର ବିଦେଶ ଲିଙ୍କ ଥାଇପାରେ, ଅର୍ଥାତ ଚାଇନା ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ସେଥିପାଇଁ ଏଇ ଯୋଉ ଛଅ ଜଣ ଧରା ପଡିଥିଲେ, ଏ ଅନୁସନ୍ଧାନକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଜଙ୍ଗଲ ବିଭାଗ ଚାହୁଁଛି। ସେଥିପାଇଁ ତାଙ୍କୁ ସେମାନେ କ୍ରାଇମବ୍ରାଞ୍ଚର ସହାୟତା ଲୋଡୁଛନ୍ତି ଏବଂ wild life crime control bureau ଏକୁ ମଧ୍ୟ ସେମାନେ ଲେଖିଛନ୍ତି। ଏମାନେ ଏଇ ଦୁଇଟି ବିଭାଗ ଯଦି ଏହାର ତଦନ୍ତ କରନ୍ତେ, ତାହେଲେ ହୁଏତ ଅନେକ ଗୁଡେ ତଥ୍ୟ ମିଳିପାରିବ। କାହିଁକି ନା ସେମାନେ ଏଇ ଯୋଉ ଧରା ପଡିଛନ୍ତି ଛଅ ଜଣ, ସେମାନେ ତିନି ଚାରୋଟି ଜିଲ୍ଲାର, ବିଶେଷ କରି ବଲାଙ୍ଗୀର, ବରଗଡ଼, ଭଦ୍ରକ, ବାଲେଶ୍ୱର ଏବଂ ଅନୁଗୁଳ, ଏସବୁ ଜିଲ୍ଲାର ଇନଭଲ୍ଭ। ତେଣୁ ଏଇଟା ଗୋଟେ ବଡ ରାକେଟ ଅଛି ଏକ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କ ଟେଲିଫୋନ ନମ୍ବରକୁ ଯଦି କଲ୍ ଡିଟେଲକୁ ଯାଞ୍ଚ କରାଯାଏ, ତାହେଲେ ହୁଏତ ଅନେକ ଗୁଡେ ତଥ୍ୟ ସାମ୍ନାକୁ ଆସିପାରିବ। ଏମାନେ ଯୋଉ ଯୋଉ ଜିଲ୍ଲାରୁ ବିଲଙ୍ଗ କରନ୍ତି, ସେଇଠୁ ବିଦେଶକୁ ଲିଙ୍କ ରହିଛି। କାରଣ କିଛି ବଲାଙ୍ଗୀରରେ ରହୁ, ବରଗଡ଼ ବଲାଙ୍ଗୀରରେ ରହୁଛନ୍ତି, ତେଣୁ ତାଙ୍କର ଛତିଶଗଡ଼ ଦେଇ ରାଜ୍ୟ ବାହାରକୁ ଏବଂ ସେଇଠୁ ବିଦେଶକୁ ବି ଯାଇପାରେ। ଏବଂ ଆଉ ଗୋଟେ କଥା ହେଲା, ଭଦ୍ରକ, ବାଲେଶ୍ୱର, ଭଦ୍ରକ ଦେଇ ଜଳପଥ ଦେଇ ସେଇଟା ବାଂଲାଦେଶ ଏବଂ ଅନ୍ୟ କଣ୍ଟ୍ରିକୁ ମଧ୍ୟ ଯାଇପାରେ, ଏ ସନ୍ଦେହ କରାଯାଉଛି। ତେଣୁ ଓଡିଶାରେ ଯେହେତୁ ଆର ଚାହିଦା ଭେନମର ଏତେ ନାହିଁ ଏବଂ ଇଣ୍ଡିଆରେ ଯଦିଓ ଯୋଉ ସେରମ ଇନଷ୍ଟିଚ୍ୟୁଟ ମାନେ ରହିଛି, ସେମାନେ ଆଣ୍ଟି ଭେନମ ତିଆରି କରନ୍ତି ଏବଂ ଛୋଟ ଛୋଟ ଆକାରରେ ସ୍ନେକ୍ ଡୋଜ ଆକାରରେ, ମାନେ ନିଶା ଆକାରରେ ମଧ୍ୟ ନିଅନ୍ତି, କିନ୍ତୁ ଏଇଟା ପ୍ରକୃତରେ ଆର ଲିଙ୍କଟା କୋଉଠି, ଇଣ୍ଡିଆର କୋଉ ଜାଗାରେ ଥିଲା ନା ଇଣ୍ଡିଆ ବାହାରକୁ ଯାଇଥାନ୍ତା, ଏ ସବୁ ଜିନିଷକୁ କାଢିବା ପାଇଁ ହେଲେ ଏମାନଙ୍କୁ ରିମାଣ୍ଡରେ ଆଣିବାକୁ ପଡିବ, ତାଙ୍କୁ ଅଧିକ ଅନୁସନ୍ଧାନ କରିବାକୁ ପଡିବ।
କିନ୍ତୁ ଆଲୋକ, ଯେଉଁ ଛଅ ଜଣଙ୍କୁ ଧରାଯାଇଛି, ଯେଉଁ ଛଅ ଅଭିଯୁକ୍ତଙ୍କୁ, ପ୍ରାଥମିକ ତଦନ୍ତରୁ ସେଭଳି କୌଣସି ତଥ୍ୟ ଲାଗୁଛି କି?
ଦେଖନ୍ତୁ, ସେମାନଙ୍କର ପୂର୍ବରୁ 2013 କିମ୍ବା 14ରେ ଗୋଟେ ଛଅ ମାନେ ଗ୍ୟାଙ୍ଗ ଧରା ପଡିଥିଲେ, ଯୋଉମାନେ ଟାଟାକୁ ବିଷ ନେଇକି ଆସୁଥିଲା ବେଳେ ଧରା ପଡିଥିଲେ। ତେଣୁ ଯେହେତୁ ଓଡିଶାର ଚାହିଦା ନେଇ, ତେଣୁ ଏଇଟା ଆନ୍ତରାଜ୍ୟ କିମ୍ବା ବିଦେଶ ଲିଙ୍କ ଥାଇପାରେ। ଯେହେତୁ ଏଇଟା ଅଧିକ ଟଙ୍କାରେ ବିକ୍ରି ହଉଛି, ତେଣୁ ପ୍ରକୃତରେ ଇଏ କୋଉଠୁ ଆସୁଥିଲା, କୁଆଡେ ଯାଇଥାନ୍ତା, ତାକୁ କାଢିବା ନିହାତି ଜରୁରୀ। ଏବଂ ଦ୍ୱିତୀୟ କଥା ହେଲା, ଅଧିକ ଅନୁସନ୍ଧାନ ପାଇଁ ସ୍ନେକ୍ ଭେନମକୁ ପରୀକ୍ଷା ପାଇଁ ମଧ୍ୟ ପଠାଯିବ ତିନିଟା ଅନୁଷ୍ଠାନକୁ, ଷ୍ଟେଟ ଫୋରେନ୍ସିକକୁ, କୋଲକାତାର ଜୁଓଲୋଜିକାଲ ଇନଷ୍ଟିଚ୍ୟୁଟକୁ ପଠାଯିବ ଏବଂ ଡେରାଡୁନକୁ ମଧ୍ୟ ପଠାଯିବ। ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ବଲାଙ୍ଗୀରର ଯିଏ ସତ୍ୟନାରାୟଣ ଦାସ, ତାକୁ ମଧ୍ୟ ଧରିବା ପାଇଁ ପ୍ରକ୍ରିୟା ଜାରି ରଖିଛି, ସେ ଆବସ୍କଣ୍ଡ ଅଛି। ଏବଂ ଯୋଉ ଛଅ ଜଣ ଫରୱାର୍ଡ ହେଇଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ତେଣୁ ଏଇ ପୁରା ରାକେଟକୁ ଧରିବାକୁ ହେଲେ, ପୁରା ଲିଙ୍କକୁ କାଢିବାକୁ ହେଲେ, ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ନା ନାହିଁ ତାକୁ କାଢିବାକୁ ହେଲେ, ତେଣୁ ଅଧିକ ବଡ ଅର୍ଗାନାଇଜେସନ ବା ଇନଭେଷ୍ଟିଗେଟିଂ ଏଜେନ୍ସିର ଆବଶ୍ୟକତା ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଏବଂ wild life crime control bureau କୁ ଜଣାଯାଇଛି, ଯଦି ସେମାନେ ଏଇ କେସକୁ ଟେକଅପ୍ କରନ୍ତି ବା ଇନକ୍ୱାରି କରନ୍ତି, ତାହେଲେ ହୁଏତ ଆର ଗୋଟେ ବଡ
ବିଲକୁଲ, ସ୍ନେକ୍ ଭେନମ୍ ଚାଲାଣର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ଅଧିକରୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।